ଦୁର୍ଘଟଣା ରୋକିବାକୁ ବ୍ଲୁପ୍ରିଣ୍ଟ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏନେଇ ବୈଠକ ବସିଛି। ଦୁର୍ଘଟଣା ରୋକିବା ପାଇଁ କି କି ପଦକ୍ଷେପ ନିଆଯିବ, ସେ ନେଇ ଆଲୋଚନା ହୋଇଥିଲା। ମୁଖ୍ୟତଃ ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେଗୁଡ଼ିକ ମଧ୍ୟରୁ ବ୍ଲାକ୍ ସ୍ପଟ୍ ବା ଦୁର୍ଘଟଣା ପ୍ରବଣ ସ୍ଥାନ ଚିହ୍ନଟ, ଡ୍ରାଇଭିଂ ଲାଇସେନ୍ସର ସଠିକ୍ ଯାଞ୍ଚ ଓ ଦୁର୍ଘଟଣା ଘଟାଇଥିବା ଚାଳକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ରାଜ୍ୟରେ ଆଠଟି ଟ୍ରମା କେୟାର ୟୁନିଟ୍ ଥିବାବେଳେ ଆଉ ଆଠଟି ଟ୍ରମା କେୟାର ୟୁନିଟ୍ ପାଇଁ ସୁପାରିଶ କରାଯାଇଛି, ଯେଉଁଠି ଆବଶ୍ୟକୀୟ ସ୍ପିଡ୍ ବ୍ରେକର ହଟାଯିବାକୁ ଆଲୋଚନା କରାଯାଇଛି।
ସୁପ୍ରିମକୋର୍ଟ ଯେଉଁ କମିଟି ଅଛି ରୋଡ୍ ସେଫ୍ଟିର, ତାର କମ୍ପ୍ଲାଏନ୍ସରେ ଯାହା ଯାହା ଷ୍ଟେପ୍ ନିଆଯାଇଛି, ତାକୁ ଗୋଟେ ଆମର ପିରିୟଡ଼ିକାଲି ରିଭ୍ୟୁ କରାଯାଏ। ସେ ରିଭ୍ୟୁ ମିଟିଂ ଆଜି ହେଇଥିଲା। ସେଥିରେ ତାଙ୍କର ବିଭିନ୍ନ ପଏଣ୍ଟସ୍ ଅଛି, ଯେଉଁଥିରେ କି ଆମକୁ କମ୍ପ୍ଲାଏନ୍ସ ଦେବାକୁ ଅଛି। ନମ୍ବର ୱାନ୍ ହେଉଛି ଆଇଡେଣ୍ଟିଫିକେସନ୍ ଅଫ୍ ବ୍ଲାକ୍ ସ୍ପଟ୍ସ, ଯେଉଁଥିରେ କି ମାନେ accident prone areas on national highway ଏବଂ ଷ୍ଟେଟ୍ ହାଇୱେ ଏବଂ ଅନ୍ୟାନ୍ୟ ରୋଡ଼ ଯେଉଁଠି ବେଶୀ ଆକ୍ସିଡେଣ୍ଟ ହେଉଛି, ତାକୁ ଆଇଡେଣ୍ଟିଫାଇ କରିବା କଥା ଏବଂ ସେଠାରେ କରେକ୍ଟିଭ୍ ଷ୍ଟେପ୍ ନେବା ପାଇଁ, ଯାହାଫଳରେ କି ଆକ୍ସିଡେଣ୍ଟ କମିବ ଯେମିତି। ନମ୍ବର ଟୁ ହେଉଛି ଆମର ପୋଲିସର ଯେଉଁ checking of licenses, driving licenses and offences committed by drivers on the highways. ତାପରେ establishment of trauma care centers, accident ହେଲା ପରେ ସେମାନଙ୍କୁ, ଭିକ୍ଟିମ୍ ମାନଙ୍କୁ ଯେଉଁଠିକି ନିଆଯାଏ। ବର୍ତ୍ତମାନ ଓଡ଼ିଶାରେ ଆଠଟି ଟ୍ରମା କେୟାର ସେଣ୍ଟର ଅଛି। ଆଉ ଆଠଟି ଟ୍ରମା କେୟାର ସେଣ୍ଟର ପାଇଁ ବି ପ୍ରପୋଜାଲ୍ ଆସିଛି।
ବ୍ଲାକ୍ ସ୍ପଟ୍ ଯେ ଅଛି, accident prone area, we have been able to identify and ତାର ଯୋନ୍ PWD को कह दिया जाइছি, if road engineering involve, signages are involved या or educating the people, तब करके that spot we have identified.